କରିବାର ଆବଶ୍ୟକତା ଅଛି। ଯେଉଁ ଯେଉଁ ଜାଗାରେ ଭାଙ୍ଗି ଯାଇଥିବା ଆଡ଼ିବନ୍ଧ ସବୁକୁ ନୂଆ କରିବାର ଅଛି, ତାକୁ ଆମେ ପ୍ରସ୍ତୁତ କରିବୁ, ଯାହାଫଳରେ କି ଆଉ ଗୋଟେ ବନ୍ୟା କେବେ ଆସିବା ପୂର୍ବରୁ ଆମେ ବନ୍ୟାକୁ ପ୍ରତିରୋଧ କରିବା ପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି ତାକୁ ପ୍ରସ୍ତୁତ କରିସାରିଛୁ।
ନଦୀବନ୍ଧ ମରାମତି ଇରିଗେସନ ଡିପାର୍ଟମେଣ୍ଟ କରିପାରିବ?
ଇରିଗେସନ ଡିପାର୍ଟମେଣ୍ଟ, ଜଳ ସମ୍ପଦ ବିଭାଗ ହିଁ କାମ କରେ ଏବଂ ସେମାନଙ୍କ ପାଖରେ ମଧ୍ୟ ପର୍ଯ୍ୟାପ୍ତ ପଇସା ଅଛି, ବଜେଟର ପଇସା। କିନ୍ତୁ ଆମ ପାଖରେ ମଧ୍ୟ କେନ୍ଦ୍ର ସରକାର ମଝିରେ ମଝିରେ ଆମକୁ ସହାୟତା କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ମାଗିବା ପୂର୍ବରୁ ମଧ୍ୟ 500 କୋଟି ଟଙ୍କା ଅଗ୍ରିମ ଆକାରରେ ଆମକୁ ଦିଆହେଇଛି। ତେଣୁ ଆମେ ଥରେ କ୍ଷୟକ୍ଷତି ଆକଳନ ହେଲା ପରେ ଆମେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଅବଗତ କରିବୁ ଯେ ଆମର କ୍ଷୟକ୍ଷତି କେତେ ହେଲା, ଅଧିକ ଆର୍ଥିକ ସହାୟତା ମଧ୍ୟ ଆବଶ୍ୟକ ପଡ଼ିଲେ ଆମେ କେନ୍ଦ୍ରକୁ ମାଗିବୁ। କିନ୍ତୁ ବାକି ଯେତେ ବିଭାଗ ଅଛନ୍ତି, PR department, ତାଙ୍କୁ ମଧ୍ୟ କହିଛୁ ଯେ ପଞ୍ଚାୟତ ଡିପାର୍ଟମେଣ୍ଟର ଯେଉଁ ରାସ୍ତା ସବୁ ଡ୍ୟାମେଜ୍ ବାରମ୍ବାର ହେଉଛି କିମ୍ବା ରାସ୍ତା ତଳେ ଥିବା କାରଣରୁ ବର୍ଷା ହେଲେ ପାଣି ରାସ୍ତା ଉପରକୁ ଯାଇକରି ରାସ୍ତା କଟଅଫ୍ ହେଉଛି, RD ହଉ, ୱାର୍କସ ଡିପାର୍ଟମେଣ୍ଟ ହଉ, ପଞ୍ଚାୟତି ରାଜ ଡିପାର୍ଟମେଣ୍ଟ ହଉ, ବନ୍ଧ, ପୋଲ କିମ୍ବା ରାସ୍ତା ଉଚ୍ଚା କରିବା ପାଇଁ ତା ପାଇଁ ମଧ୍ୟ ଆମେ ପଇସା ଦେବୁ। ଶକ୍ତି ବିଭାଗକୁ ମଧ୍ୟ ଆମେ 1200 କୋଟି ଟଙ୍କା ଦେଇସାରିଛୁ କେବୁଲ ଅଣ୍ଡରଗ୍ରାଉଣ୍ଡ କରିବା ପାଇଁ, ଯାହାଫଳରେ ବନ୍ୟା ହେଲେ କିମ୍ବା ବାତ୍ୟା ହେଲେ ଶକ୍ତି ବିଭାଗର କ୍ଷତି ହେବ ନାହିଁ ଏବଂ ଲୋକେ ଅନ୍ଧାରକୁ ଯିବାକୁ ପଡ଼ିବ ନାହିଁ। ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ମଧ୍ୟ WCD ଡିପାର୍ଟମେଣ୍ଟକୁ କହିଛି, ଯେଉଁ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ଫ୍ଲୋର୍ ତଳେ ଅଛି ଏବଂ ଟିକେ ବର୍ଷା ହେଲେ ପାଣି ପଶୁଛି, ତାକୁ ମଧ୍ୟ ଉଚ୍ଚା କରିବା ପାଇଁ କିମ୍ବା ବିକଳ୍ପ ଅଙ୍ଗନବାଡ଼ି କେନ୍ଦ୍ର କରିବା ପାଇଁ କିମ୍ବା ଯେ ଭଲ ଅଙ୍ଗନବାଡ଼ି କେନ୍ଦ୍ର ଅଛି ତାର ଫାଷ୍ଟ ଫ୍ଲୋର୍ କରିବା ପାଇଁ ତା ପାଇଁ ମଧ୍ୟ ପଇସା ଦେବୁ। ସ୍କୁଲ ଏବଂ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ମଧ୍ୟ କହିଛୁ, ଯେଉଁ ଯେଉଁ ଜାଗାରେ ସେମାନେ ପଇସାର ଆବଶ୍ୟକତା କରୁଛନ୍ତି ଛୁଆମାନଙ୍କୁ ବନ୍ୟା ସମୟରେ ସୁରକ୍ଷିତ ପାଠ ପଢ଼ିବା ପାଇଁ ପାଣି ବର୍ଷା ସମୟରେ, ତାର ପାଇଁ ମଧ୍ୟ ଦେବୁ। ପର୍ଯ୍ୟାପ୍ତ ଧନରାଶି କେନ୍ଦ୍ର ଆମକୁ ଦେଉଛି, ପର୍ଯ୍ୟାପ୍ତ ଧନରାଶି ଆମ ପାଖରେ ଅଛି। ପଇସା ଆଦୌ କନଷ୍ଟ୍ରେଣ୍ଟ ନୁହଁ, ସମସ୍ୟାର ସମାଧାନ ହେବା ଆବଶ୍ୟକ ଅଛି। ସବୁ ଡିପାର୍ଟମେଣ୍ଟର କନଭାର୍ଜେନ୍ସ ଏବଂ ସବୁ ଡିପାର୍ଟମେଣ୍ଟର ସହଯୋଗରେ ଆଗାମୀ ଦିନରେ ବନ୍ୟାର ପ୍ରକୋପକୁ ମଧ୍ୟ କେମିତି କମ୍ କରିବୁ, ସେ ଜାଗାରେ ବଡ଼ ବଡ଼ ଅନୁଷ୍ଠାନ, IIT ଭଳିଆ ଅନୁଷ୍ଠାନମାନଙ୍କ ସାଙ୍ଗେ ଆମେ ବି ପରାମର୍ଶ କରୁଛୁ। ତାକୁ ଆମେ ତାଙ୍କର ପ୍ରସ୍ତାବ ପାଇଲା ପରେ ତାକୁ ମଧ୍ୟ ଆଗାମୀ ଦିନରେ କାର୍ଯ୍ୟକାରୀ କରିବୁ। ଉତ୍ତରାଧିକାରୀ ସୂତ୍ରରେ ଯେଉଁ ସମସ୍ୟା ସବୁ ଏବେ ପାଇଥିଲୁ, ଆମେ ଚେଷ୍ଟା କରିବୁ ଆଗାମୀ ଦିନ ପାଇଁ ଏସବୁ ସମସ୍ୟାର ଯେତେ ବେଶୀ ସମାଧାନ ହେଇପାରିବ, ବନ୍ୟାର ପ୍ରକୋପ କମ୍ ହେବ ଏବଂ ଲୋକେ କମ୍ ହନ୍ତସନ୍ତ ହେବେ, ସେ ବାବଦରେ ଯୋଜନା ପ୍ରସ୍ତୁତ।